ପ୍ଲସ୍ ଖବର ହିଁ।
ପାଟକୁରା ପରେ ମହାକାଳପଡ଼ାରେ ବିଜୟ ମହାପାତ୍ର ସମର୍ଥକଙ୍କ ଶକ୍ତି ପ୍ରଦର୍ଶନ। ଓଡ଼ିଶା ରାଜନୀତିରେ ପୁରୁଖା ରାଜନୀତିଜ୍ଞ ବିଜୟ କୁମାର ମହାପାତ୍ର ପୁତ୍ର ଅରବିନ୍ଦ ମହାପାତ୍ରଙ୍କୁ ସାଥିରେ ରଖି ମଞ୍ଚରେ କିଛି ଦିନ ତଳେ ପାଟକୁରା ନିର୍ବାଚନ ମଣ୍ଡଳୀସ୍ଥ ଟିକନପୁରଠାରେ ନିଜର ସମର୍ଥକମାନଙ୍କୁ ନୂତନ ବର୍ଷ 2023 ଉପଲକ୍ଷେ ବନ୍ଧୁ ମିଳନ ସଭାରେ ଉଦ୍ବୋଧନ ଦେଇଥିଲେ। ମଞ୍ଚରେ ପୁଅକୁ ଦେଖି ଗଣମାଧ୍ୟମ ପ୍ରତିନିଧିମାନେ ପିତା ଓ ପୁତ୍ର ଉଭୟଙ୍କୁ ବିଭିନ୍ନ ରାଜନୈତିକ ପ୍ରଶ୍ନ ରଖିଥିଲେ। ସେହିପରି ରବିବାର ଦିନ ଅରବିନ୍ଦ ମହାପାତ୍ର ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ମାର୍ଶାଘାଇ କେନାଲ ବ୍ରିଜଠାରୁ ପଟୁଆରରେ ଆସି ରାମନଗରର ମା ରାମଚଣ୍ଡୀ ପୀଠରେ ଆୟୋଜିତ ବନ୍ଧୁ ମିଳନ ସଭାରେ ଯୋଗଦେଇ ପିତାଙ୍କ ସମର୍ଥକମାନଙ୍କୁ ଶୁଭେଚ୍ଛା ଜ୍ଞାପନ କରିଛନ୍ତି। ପଟୁଆରରେ ଅବିଭାଜିତ ପାଟକୁରା ଓ ରାଜନଗର ନିର୍ବାଚନ ମଣ୍ଡଳୀ ବା ନବଗଠିତ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ପିତାଙ୍କ ସମର୍ଥକମାନେ ସାମିଲ ଥିଲେ। ମହାକାଳପଡ଼ାରେ ପିତାଙ୍କ ପ୍ରମୁଖ ସହଯୋଗୀ ତଥା ମଙ୍ଗଳପୁର ପଞ୍ଚାୟତର ସମିତି ସଭ୍ୟ ରଞ୍ଜନ ଚୌଧୁରୀ ମାଙ୍କ ଦର୍ଶନ ପରେ ସଭାସ୍ଥଳୀକୁ ପାଛୋଟି ଆଣିଥିଲେ। ମଞ୍ଚାସୀନ ହେବା ପରେ ବିଜୟଙ୍କ ପୁତ୍ର ଉପରେ ଆସ୍ଥା ପ୍ରକଟ କରି ଅଧିକାଂଶ ହିତୈଷୀ ପୁଷ୍ପଗୁଚ୍ଛ ଏବଂ ପୁଷ୍ପମାଲ୍ୟ ପ୍ରଦାନ କରିଥିଲେ। ମଞ୍ଚରେ ବନ୍ଧୁ ମିଳନ ସଭାର ମୁଖ୍ୟ ଉଦ୍ୟୋକ୍ତାଙ୍କ ସହଯୋଗୀ ଅଚିନ୍ତ ମାଇତି, କୁଳମଣି ଚୌଧୁରୀ, ରାଜୀବ ଜ୍ୟୋତି, ମାନସ ସ୍ୱାଇଁ, ଆଶିଷ ଖଟୁଆ ଓ ମାର୍ଶାଘାଇ ବ୍ଲକର ବାଜନ ବେହେରା ଓ ଶାରଦା ପ୍ରସନ୍ନ ସାମଲ, ଗଣେଶ ସାମଲ ଆଦି ଉପସ୍ଥିତ ଥିଲେ। କୁଳମଣି ଚୌଧୁରୀ ସଭାପତିତ୍ୱ କରିଥିଲା ବେଳେ ମଞ୍ଚାସୀନ ନେତୃ ସ୍ଥାନୀୟ ବ୍ୟକ୍ତିମାନେ ନିଜ ନିଜର ସୀମିତ ଅଭିଭାଷଣ ରଖିଥିଲେ। ଉତ୍ସବର ଅନ୍ତିମ କାଳରେ ସଭାର ମୁଖ୍ୟ ଆକର୍ଷଣ ଅରବିନ୍ଦ ମହାପାତ୍ର ଆଗାମୀ ଦିନରେ ସ୍ଥାନୀୟ ଅଞ୍ଚଳର ବିଭିନ୍ନ ପଞ୍ଚାୟତର ଜନତାଙ୍କ ସୁଖ ଦୁଃଖରେ ଭାଗିଦାର ହେବାର ଅଛି ବୋଲି କହିଛନ୍ତି। Bureau report, Odisha plus.
ମୁଁ ମା ରାମଚଣ୍ଡୀଙ୍କ ଦର୍ଶନ ପାଇଁ ଆସିଛି। ବହୁତ ଦିନର ଆଶା ଥିଲା ଏଇଠି ଆସିବା ପାଇଁ, ଆଜି ସୁଯୋଗ ମିଳିଲା। ଆଉ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଯୋଗେ ସମସ୍ତ ମୋର ବାପାଙ୍କ ଶୁଭେଚ୍ଛୁ ସମର୍ଥକଙ୍କ ସହିତ ମିଶିବାର ଏକ ସୁଯୋଗ ମିଳିଲା ମୋତେ। ମୁଁ କହିବାକୁ ଚାହେଁ ଯେ ଏଇଟା କୌଣସି ରାଜନୈତିକ କାର୍ଯ୍ୟକ୍ରମ ନୁହେଁ, ଏଇଟା ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ମହାକାଳପଡ଼ାବାସୀଙ୍କ ସହିତ। ଆଗକୁ ଅନ୍ୟ ପଞ୍ଚାୟତକୁ ମୋର ଆସିବାର ଅଛି, ଆଉ ଏଠିକାର ଅସୁବିଧା ସହିତ ଆପଣଙ୍କର ଯାହା ଯାହା ଅସୁବିଧା ଅଛି ତା ସହିତ ନିଜକୁ ସାମିଲ କରିବି। ଏଇଆ ମୁଁ କହିବାକୁ ଚାହୁଁଛି ଆପଣମାନଙ୍କୁ। ନାଇଁ, ମୁଁ କୌଣସି ଦଳ ପ୍ରତି ମୁଁ ଯାଇନି, ମୁଁ କେଉଁ ଦଳ ସହିତ କଣ୍ଟାକ୍ଟରେ ନାହିଁ କି ମୋ ଦଳ କୌଣସି ଦଳ ମୋ ସହିତ କଣ୍ଟାକ୍ଟରେ ନାହାନ୍ତି। ତ ସେ ଯୋଗୁଁ ଆମେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆଜ୍ଞା। ନାଇଁ, ଦେଖନ୍ତୁ, ସେଇଟା କହିହେବନି ମୁଁ କ'ଣ କରିବି ଆଗକୁ। ବାପା ଆଉ ତାଙ୍କ ସମର୍ଥକ ଯାହା ନିଷ୍ପତ୍ତି ନେବେ ମୁଁ ସେଇଥିରେ ଆଗକୁ ବଢ଼ିବି ଆଜ୍ଞା। ମୁଁ କହିପାରିବିନି, ଯଦି ସମର୍ଥକମାନେ ଚାହିଁଲେ ଆମେ ନିଶ୍ଚିନ୍ତ ଛିଡ଼ା ହେବୁ ଆଜ୍ଞା। ଧନ୍ୟବାଦ, ଧନ୍ୟବାଦ ଆଜ୍ଞା। ନାଇଁ, ଦୁଇଟା ଅଲଗା ଅଲଗା ନିର୍ବାଚନ ମଣ୍ଡଳୀ, ଆମର ସମର୍ଥକମାନେ ଦୁଇଟା ନିର୍ବାଚନ ମଣ୍ଡଳୀରେ ଅଛନ୍ତି। ଆଉ ନବବର୍ଷରେ ବନ୍ଧୁ ମିଳନ ଗୋଟେ ଭଲ କଥା, ସେଥିପାଇଁ ଆମେ ଆସିଛୁ। ଆଉ କୌଣସି ରାଜନୀତିକ
ଗୋଟେ ବନ୍ଧୁମିଳନ ଉତ୍ସବ ଏଇଥିପାଇଁ ହେଇଥିଲା, ମହାକାଳପଡ଼ାବାସୀ ସାଧାରଣ ଲୋକଙ୍କର ଆଭିମୁଖ୍ୟ ସ୍ପଷ୍ଟ କରାଗଲା ଆଜି ଯେ ଆମର ଏଠି ଦଳଗତ ନିର୍ବିଶେଷରେ ଆଗାମୀ ଭବିଷ୍ୟତକୁ ମହାପଡ଼ାର ଉନ୍ନତି ପାଇଁ, ମହାପଡ଼ା ନିର୍ବାଚନ ମଣ୍ଡଳୀର ଉନ୍ନତି ପାଇଁ ଆମେ ସମସ୍ତେ ଗୋଟେ ଶପଥ ନେବା, ଯେମିତିକି ଆମର ଇଏ ସବୁଠାରୁ ନିଷ୍ପେଷିତ ବାତ୍ୟା ବନ୍ୟାରେ ସବୁବେଳେ ନିଷ୍ପେଷିତ ହେଉଥିବା ମହାପଡ଼ା ଜନସାଧାରଣଙ୍କର ଭବିଷ୍ୟତର ଉନ୍ନତି ପାଇଁ ଏବଂ ସବୁଠାରୁ ସମୃଦ୍ଧ ଶିଳ୍ପ ସମୃଦ୍ଧ ନିର୍ବାଚନ ମଣ୍ଡଳୀ ଗଢ଼ି ଉଠାଇବା ପାଇଁ ଏବଂ ସହଯୋଗ କରିବା ପାଇଁ ସମସ୍ତ କତିରେ ଏଇଟା ଆମର ଆଜିର ଆଭିମୁଖ୍ୟ ଥିଲା। ନା, ଏଇଟା ଦଳୀୟ ପ୍ରୋଗ୍ରାମ ନଥିଲା। ବହୁତ ବନ୍ଧୁଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ, ବହୁ ବନ୍ଧୁ ବି ଆସିପାରିନାହାନ୍ତି। ଆଉ ଯେହେତୁ ଆମର ଅତି ସଡନ୍ ଏ ପ୍ରୋଗ୍ରାମଟା କରାଗଲା, ସେଥିପାଇଁ ବହୁ ବନ୍ଧୁଙ୍କ କତିରେ ଆମେ ବି ଆପଣଙ୍କ ମାଧ୍ୟମରେ ଜଣାଇ ଦେଉଛୁ ଯେ ଆମର କିଛି ତ୍ରୁଟି ହେଇଯାଇଛି, ଯେଉଁଟାକି ତାଙ୍କ କତିକି ଆମେ କତିରେ ଆମ ବକ୍ତବ୍ୟ ରହିଲା ନାହିଁ।
ଓଡ଼ିଶା ପ୍ଲସ୍।